ଆମର।
ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତେ ପିଲାମାନଙ୍କ ଦ୍ୱାରା ଯେଉଁ କଲଚରାଲ ପ୍ରୋଗ୍ରାମ ହେବା, ସମସ୍ତେ ତାହା ଦେଖି ଉପଭୋଗ କରିବେ। ଆଉ ସମସ୍ତଙ୍କୁ ମୁଁ ପୁଣି ଥରେ ଏହି ସମାରୋହକୁ ସ୍ୱାଗତ ଜଣାଉଛି।
ଏ ଯେଉଁ ଆମର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କମିଟିର ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ଗଡ଼ତିଆ ଆନୁଷ୍ଠାନିକ ଭାବରେ ଦୁଇ ପଦ ଉଚ୍ଚାରଣ କରି ସଭାକୁ ସମ୍ବୋଧନ କରିବେ।
ଏବଂ ନାଟକଟି ଅଛି, ମୁଁ ଗୋଟିଏ ବା ଦୁଇଟା ଧାଡ଼ିର ବକ୍ତବ୍ୟ ଶେଷ କରିବି। ଓଶୋଙ୍କୁ ପଚରାଗଲା ଯେ ନାଟକ କ'ଣ, ନାଟକ ଏବଂ ଜୀବନ ଭିତରେ ସମ୍ପର୍କ କ'ଣ? ଓଶୋ
And privilege to be the member of this occasion because I am going to retire from my job on 31st January 2025.
Sri Rakesh Pradhan has acquired 9 position in the university in education honors. Our students have excelled in various co-curricular activities, proving their talents beyond academic. Sri Ritesh Pradhan of Education Honors.
ଏବଂ ପଞ୍ଚମ ଶକ୍ତି ଯାହା ତା ଭିତରେ ରହିବା କଥା, ତା ଭିତରେ ବିଚାରବନ୍ତ ଶକ୍ତି। ଏବଂ ଏଇସବୁ ଶକ୍ତି ଯଦି ତା ଭିତରେ ଆସିଲା, ତାହେଲେ ଗୋଟେ ଛାତ୍ରଟିଏ ଆଗକୁ ବଢ଼ିପାରିବ। Not ignorance, but ignorance of ignorance is death of knowledge. ଅଜ୍ଞତା ନୁହେଁ, ଅଜ୍ଞତା ସମ୍ପର୍କରେ ଅଜ୍ଞ ହିଁ, ସେଠାରେ ହିଁ ପ୍ରକୃତ ଜ୍ଞାନର ସେଠାରେ।
50 ବର୍ଷ ବହୁତ ବାଧାବିଘ୍ନରେ ଅତିକ୍ରମ କରିକିରି ଆଜି 50 ବରଷରେ ପହଞ୍ଚି ପାରିଛି। ଏ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଆଜି ଯେନ୍ ପ୍ରୋଗ୍ରାମଟା କରିଛନ୍, ଏଇଟା ଆମର୍ କଲେଜ ଲାଗି, ଆମର୍ ଲାଗି ବହୁତ ଗର୍ବର ଜିନିଷ ଏ। ପୂର୍ବତନ ଛାତ୍ରଛାତ୍ରୀମାନକେ ଇ ଫଙ୍କସନ୍ ମାଧ୍ୟମରେ ଗୋଟେ ଗେଟ୍ ଟୁଗେଦର କରିପାରିଛନ୍, ସେଥିଲାଗି ମୁଇଁ ଅଶେଷ ଅଶେଷ।
ଯେଉଁଠି ଆମେ ପାଠ ପଢ଼ୁଛୁ ଏବଂ ଯେଉଁ ଶିକ୍ଷା ପାଉଛୁ, ଏଇଟା ହେଉଛି ଆକ୍ଚୁଆଲି ଆମର ପ୍ରୟୋଗଶାଳା, ଯେଉଁଠିକି ଆମେ ପରବର୍ତ୍ତୀ ଜୀବନ ପାଇଁ ଆମେ ଅନେକ କିଛି ସମ୍ଭାବନା ଏବଂ ଅନେକ କିଛି ଭବିଷ୍ୟତ ଆଶା କରୁଛୁ। ଏଜୁକେସନଟା ଗୋଟେ ବହୁତ ବଡ଼, ବର୍ତ୍ତମାନ ଆମେ ବହୁତ ରିଫର୍ମସ୍ ହେଇଛି ଏବଂ ନ୍ୟୁ ଏଜୁକେସନ୍ ପଲିସି ତିଆରି ହେଇଛି ଏବଂ ମୁଁ ଅନେକ ସୁଯୋଗ ପାଇଛି। ଏଠୁ ମୁଁ ଯେତେବେଳେ ପାସ୍ କଲି, ତାପରେ ମୁଁ ଜେଏମ୍।
ପଛରେ ଆମର ଷ୍ଟୁଡେଣ୍ଟସ୍ ଅଛନ୍। ମୋର ଥଟ୍ ନାଇଁ ଥିଲା କି ମୁଇଁ ସିଭିଲ୍ ସର୍ଭିସ୍ ଜଏନ୍ କରିବି। ଯେତେବେଲେ ମୁଇଁ +3ରେ ଏଣ୍ଟର କଲି, ମୋର ଗୋଟେ ଡିଟରମିନେସନ୍ ଆସିଲା କି ମୁଇଁ ଲାଇଫରେ ସିଭିଲ୍ ସର୍ଭେଣ୍ଟ ହେମି। କେବଳ ମୁଇଁ 10ଟା ଖଣ୍ଡେ ଏକ୍ଜାମ୍ ଦେଇଥିମି ଲାଇଫରେ, ଏଥିର୍ ଲାଗି ଯେ ମୋତେ ସିଭିଲ୍ ସର୍ଭେଣ୍ଟ ହେବାର ଅଛେ।
ସେ ଟାଇମ୍ରେ ଗୋଟେ ଜୁନୁନ ଥିଲା ଯେ ସିଭିଲ ସର୍ଭିସରେ ଯେନ୍ମାନେ ଅଛନ୍, ସୋସାଇଟିକେ ସେମାନେ କିଛି ମାତ୍ରାରେ ଟ୍ରାନ୍ସଫର୍ମ କରିପାରିବେ ସିଭିଲ ସର୍ଭିସକେ ଯାଇକରି। ଇ ପ୍ରକାର ଡିଟର୍ମିନେସନ୍ ନାଇକରି ମୁଇଁ ଜଏନ୍ କଲି। ଯଦି ବି ମୋର background, family background, financial background ବହୁତ ଫେଭରେବଲ୍ ନାଇଁ ଥାଇ, ବଟ୍ ମୋର ଫାଦରଙ୍କର ଗାଇଡେନ୍ସ, ମୋରାଲ ଗାଇଡେନ୍ସ ଆଉ ମୋ ଟିଚର ମାନଙ୍କର ଗାଇଡେନ୍ସ ମୋତେ ବହୁତ କାମ ଦେଲା। ଆଉ ସେଇ ଜିନିଷ ମୁଇଁ ଆଜି ଯେତେ ବି ଉପସ୍ଥିତ ଅଛନ୍ ସବୁ ଷ୍ଟୁଡେଣ୍ଟସ୍ ମାନକେ ମୁଇଁ କହିବାକେ ଚାହିଁବି ଗୋଟେ, there is a saying, all life is a race and all are invited to take part in the race. ଆମେ ଯେନ୍ ଜୀବନକେ ଜିଉଛୁ, ଏଇ ଜୀବନ ଗୋଟେ ରେସ୍। ପ୍ରତ୍ୟେକ ମୁହୂର୍ତ୍ତ ଆମେ ଚ୍ୟାଲେଞ୍ଜକେ ଫେସ୍ କରୁଛୁ। ଆଉ ଏଇ ରେସ୍ରେ ପାର୍ଟିସିପେଟ୍ କରବାର ଲାଗି ସମସ୍ତଙ୍କୁ ଇନଭାଇଟ୍ କରାଯାଏ। Life is a race and all are invited to take part in the race. But
Part of this program. Really, the dignitaries in the dais, they deserve thanks for their valuable times given here.
A day filled with excitement, enthusiasm, ecstasy, euphoria, nostalgia, and pride as we all came together.
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।